ଯାଜପୁର ଧର୍ମଶାଳା ଅଞ୍ଚଳରେ ଆୟକର ବିଭାଗର ଚଢ଼ାଉ ତୃତୀୟ ଦିନରେ ପହଞ୍ଚିଛି। ଗତ 2 ଦିନ ଧରି ଆୟକର ବିଭାଗର ଅଧିକାରୀମାନେ ଧର୍ମଶାଳାର ଏକାଧିକ ସ୍ଥାନରେ ଚଢ଼ାଉ କରି ଖୋଳତାଡ଼ ଜାରି ରଖିଛନ୍ତି। ସାରୋଇ ଅଞ୍ଚଳରେ ଥିବା ଖଣି ବ୍ୟବସାୟୀ ଶ୍ରୀବାସ ଜେନାଙ୍କ ଘର, ପ୍ରଶାନ୍ତ କୁମାର ଜେନାଙ୍କର ପିକେ ମିନେରାଲ୍ସ, ପଣ୍ଡୁଆ ଶିଳ୍ପାଞ୍ଚଳରେ ଥିବା ନିରଞ୍ଜନ ଦେଓଙ୍କର କୋଣାର୍କ ଟ୍ରାନ୍ସପୋର୍ଟ ଏବଂ ଅପୂର୍ବ ସାହୁଙ୍କ ଅରୁଣୀ ଟ୍ରାନ୍ସପୋର୍ଟ ଆଦି କାର୍ଯ୍ୟାଳୟରେ ଆୟକର ବିଭାଗର ଅଧିକାରୀମାନେ କାଗଜପତ୍ର ଯାଞ୍ଚ କରୁଛନ୍ତି। ଏତେ ବଡ଼ ଧରଣର ଚଢ଼ାଉ ପରେ ବି ଆୟକର ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଲଘୁ ଖଣିଜ କାରବାରର ସମ୍ପର୍କକୁ ନେଇ ଏହି ଚଢ଼ାଉ କରାଯାଇଥିବାର ଅନୁମାନ କରାଯାଇଛି। ଅନ୍ୟ ଏକ ସୂଚନା ମୁତାବକ, ହାଇଦ୍ରାବାଦର ଠିକାଦାର ମନୋହର ରେଡ୍ଡୀଙ୍କ ସହିତ ଧର୍ମଶାଳା ଅଞ୍ଚଳରେ କିଛି ଖଣି ଓ କ୍ରସର ମାଲିକଙ୍କ ସହିତ ବ୍ୟବସାୟିକ ସମ୍ପର୍କ ରହିଛି, ଯାହାକୁ ଆଧାର କରି ହାଇଦ୍ରାବାଦ ଆୟକର ଟିମ୍ ସହିତ ଭୁବନେଶ୍ୱର ଆୟକର ବିଭାଗ ଓ ସ୍ପେଶାଲ ଆର୍ମ ଫୋର୍ସ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଯାଜପୁର ଧର୍ମଶାଳା ଅଞ୍ଚଳରେ ଆୟକର ବିଭାଗର ଚଢ଼ାଉ ତୃତୀୟ ଦିନରେ ପହଞ୍ଚିଛି। ଗତ 2 ଦିନ ଧରି ଆୟକର ବିଭାଗର ଅଧିକାରୀମାନେ ଧର୍ମଶାଳାର ଏକାଧିକ ସ୍ଥାନରେ ଚଢ଼ାଉ କରି ଖୋଳତାଡ଼ ଜାରି ରଖିଛନ୍ତି। ସାରୋଇ ଅଞ୍ଚଳରେ ଥିବା ଖଣି ବ୍ୟବସାୟୀ ଶ୍ରୀବାସ ଜେନାଙ୍କ ଘର, ପ୍ରଶାନ୍ତ କୁମାର ଜେନାଙ୍କର ପିକେ ମିନେରାଲ୍ସ, ପଣ୍ଡୁଆ ଶିଳ୍ପାଞ୍ଚଳରେ ଥିବା ନିରଞ୍ଜନ ଦେଓଙ୍କର କୋଣାର୍କ ଟ୍ରାନ୍ସପୋର୍ଟ ଏବଂ ଅପୂର୍ବ ସାହୁଙ୍କ ଅରୁଣୀ ଟ୍ରାନ୍ସପୋର୍ଟ ଆଦି କାର୍ଯ୍ୟାଳୟରେ ଆୟକର ବିଭାଗର ଅଧିକାରୀମାନେ କାଗଜପତ୍ର ଯାଞ୍ଚ କରୁଛନ୍ତି। ଏତେ ବଡ଼ ଧରଣର ଚଢ଼ାଉ ପରେ ବି ଆୟକର ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଲଘୁ ଖଣିଜ କାରବାରର ସମ୍ପର୍କକୁ ନେଇ ଏହି ଚଢ଼ାଉ କରାଯାଇଥିବାର ଅନୁମାନ କରାଯାଇଛି। ଅନ୍ୟ ଏକ ସୂଚନା ମୁତାବକ, ହାଇଦ୍ରାବାଦର ଠିକାଦାର ମନୋହର ରେଡ୍ଡୀଙ୍କ ସହିତ ଧର୍ମଶାଳା ଅଞ୍ଚଳରେ କିଛି ଖଣି ଓ କ୍ରସର ମାଲିକଙ୍କ ସହିତ ବ୍ୟବସାୟିକ ସମ୍ପର୍କ ରହିଛି, ଯାହାକୁ ଆଧାର କରି ହାଇଦ୍ରାବାଦ ଆୟକର ଟିମ୍ ସହିତ ଭୁବନେଶ୍ୱର ଆୟକର ବିଭାଗ ଓ ସ୍ପେଶାଲ ଆର୍ମ ଫୋର୍ସ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି।